ନମସ୍କାର, ଓମକାର ଟିଭିର ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଭାମା। ଆସନ୍ତୁ ଜାଣିବା ଆଜିର କ'ଣ ରହିଛି ତାଜା ଖବର। ବିଧାନସଭାର ଅଚଳାବସ୍ଥା ଅବ୍ୟାହତ। ଗିଲୋଟିନରେ 39 ବିଭାଗର ଅତିରିକ୍ତ ଖର୍ଚ୍ଚ ଦାବି ପାରିତ। ଭୁବନେଶ୍ୱର, ସବୁ ଶିକ୍ଷାନୁଷ୍ଠାନରେ କରୋନା ପରୀକ୍ଷା ପାଇଁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ ନିର୍ଦ୍ଦେଶ। ଶୀତକାଳୀନ ଅଧିବେଶନର ଅଷ୍ଟମ ଦିନ ବିଧାନସଭାରେ ଶହୀଦଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ସିଡିଏସ୍ ବିପିନ ରାୱତ, ତାଙ୍କ ପତ୍ନୀ ମଧୁଲିକା ରାୱତ ଏବଂ ଅନ୍ୟ 11 ଜଣ ସୈନିକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପ୍ରଧାନମନ୍ତ୍ରୀ। ରାୱତଙ୍କ ସାଥିରେ ଚାଲିଗଲେ ତାଳଚେର ମାଟିର ଓଡ଼ିଆ ଯବାନ ରାଣା ପ୍ରତାପ ଦାସ। ଭୁବନେଶ୍ୱର ରାଜରାସ୍ତାରେ ମାତିଲେ ନେତା, ଅସହାୟ ଜନତା। କୋଭିଡ ନିୟମକୁ ଖାତିର କଲେନି ଶାସକ ବିରୋଧୀ। ଟ୍ରାଫିକ୍ ଯନ୍ତ୍ରଣାରେ ଛଟପଟ ହେଲେ ସାଧାରଣ ଲୋକମାନେ। ଭୁବନେଶ୍ୱର, ଆଜି ଛାତ୍ର କଂଗ୍ରେସ ଘେରିବ ବିଧାନସଭା। ସାରା ରାଜ୍ୟରୁ ଛାତ୍ର ଏବଂ ଯୁବକମାନେ ଯୋଗଦେବେ। ସୁମିତ ଏବଂ ତପସ୍ୱିନୀ କଳହ ମାମଲାରେ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପରବର୍ତ୍ତୀ ଶୁଣାଣି ଯାଏଁ ଏକାଠି ରହିବେ ସ୍ୱାମୀ ଏବଂ ସ୍ତ୍ରୀ। ମାଲକାନଗିରି ମାଓବାଦୀଙ୍କ ଲଙ୍କାକାଣ୍ଡ। 5ରୁ ଅଧିକ ଗାଡ଼ି ଜାଳିଦେବା ସହିତ ସୁପରଭାଇଜରଙ୍କୁ କଲେ ଅପହରଣ। ଓଡ଼ିଶାରେ କୋହଳ ପାଗ ଜାରି। 11 ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗର ସୂଚନା। 11 ତାରିଖ ପରେ ରାଜ୍ୟରେ ଶୀତ ବଢ଼ିବ। ଭୁବନେଶ୍ୱର, ଓମିକ୍ରନ୍ ନେଇ ଉଚ୍ଚସ୍ତରୀୟ ବୈଠକ। ଟେଷ୍ଟିଂ ଏବଂ ଟିକାକରଣକୁ ଅଧିକ ଗୁରୁତ୍ୱ ଦେବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ରାଜସ୍ଥାନ, ଆନୁଷ୍ଠାନିକ ଭାବେ ବିବାହ ବନ୍ଧନରେ ବାନ୍ଧି ହେଲେ ବିକି କୌଶଲ ଏବଂ କ୍ୟାଟ୍ରିନା କୈଫ। ନୂଆଦିଲ୍ଲୀ, କୃଷକ ଆନ୍ଦୋଳନ ସ୍ଥଗିତ। ସାମ୍ବାଦିକ ସମ୍ମିଳନୀରେ ସଂଯୁକ୍ତ କୃଷକ ମୋର୍ଚ୍ଚାର ଘୋଷଣା। ସାରାଦିନ ଖବରକୁ ଏଇଠି ରଖୁଛୁ। ନମସ୍କାର।